ନମସ୍କାର ଆଜ୍ଞା, କୋର୍ ଫର୍ ଏଜୁକେସନ୍ ଅନର୍ସ କ୍ଲାସ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଏଇଟା ହେଉଛି +2 ସେକେଣ୍ଡ ସେମିଷ୍ଟର ପିଲାଙ୍କର ପାଠ। ଟପିକ୍ ହେଉଛି ଶିକ୍ଷାଦାନ କାର୍ଯ୍ୟରେ ଶିକ୍ଷକଙ୍କର ଭୂମିକା। କିନ୍ତୁ ପଢ଼ିବା ପୂର୍ବରୁ ମୁଁ ଆପଣଙ୍କୁ କହୁଛି, ଚାଲନ୍ତୁ ପ୍ରତିଜ୍ଞା କରିବା ଫାଷ୍ଟ, ତାପରେ ପଢ଼ିବା। ଓକେ, ଚାଲନ୍ତୁ। ପ୍ରତିଜ୍ଞା। ଭାରତବର୍ଷ ଆମ ଜନ୍ମଭୂମି। ଆମେ ଆମ ଜନ୍ମଭୂମିକୁ ଭଲ ପାଇବା। ଆମେ ଆମ ଜନ୍ମଭୂମିର ସମସ୍ତଙ୍କୁ ଆପଣାର ବୋଲି ମନେ କରିବା। ଆମ ଦେଶ ସଂସ୍କୃତି ଆଉ ପରମ୍ପରା ମହାନ। ଆମେ ଏହା ପ୍ରତି ସମ୍ମାନ ଓ ଶ୍ରଦ୍ଧା ପ୍ରଦର୍ଶନ କରିବା। ଆମେ ଏହାର ସମ୍ମାନ ରଖିବା ପାଇଁ ଯତ୍ପରୋନାସ୍ତି ସଂଗ୍ରାମ କରିବା। ଭାରତ ମାତା କି ଜୟ। ତ ଏବେ ଆମେ ପଢ଼ିବା, ଚାଲନ୍ତୁ ମନ ଧ୍ୟାନ ଦେଇ ଶୁଣନ୍ତୁ। ତ ଶିକ୍ଷାଦାନ କାର୍ଯ୍ୟରେ ଆଜ୍ଞା ଶିକ୍ଷକଙ୍କର କ'ଣ ଭୂମିକା ରହୁଛି କହିଲେ? ସାର୍ ଆପଣଙ୍କୁ ଆଜ୍ଞା ପାଠ ନ ପଢ଼ିଲେ ଆପଣ ପଢ଼ିପାରିବେ? ଆପଣ କହିବେ ସାର୍ ମୁଁ ପା ଗୋଟେ ପଣ୍ଡିତ, ଆପଣ କହିବେନି? ଆରେ ପିଲା ଅଛନ୍ତି ସେଲ୍ଫ ଷ୍ଟଡ଼ି କରୁଛନ୍ତି, ଠିକ୍ ଅଛି, କିନ୍ତୁ ଅଧିକାଂଶ ପିଲା ଆଜ୍ଞା ପାଠ ବୁଝିପାରୁନାହାନ୍ତି। ସମସ୍ତଙ୍କ ମାଇଣ୍ଡକୁ ସମାନ ଆଜ୍ଞା? ଆରେ ସମସ୍ତଙ୍କ ଭଗବାନ ସମାନ ବ୍ରେନ୍ ଦେଇଛନ୍ତି କି ନା ସମାନ ମସ୍ତିଷ୍କ ଦେଇଛନ୍ତି? ନାଇଁ, ଯଦି ଦେଇଛନ୍ତି ଠିକ୍ ଅଛି, ଆପଣ ଭାବୁଥିବେ ସାର୍ ଦେଇଛନ୍ତି ବା। ଆରେ ଦେଇଛନ୍ତି ଯେ, କିନ୍ତୁ ସବୁ ପିଲାଙ୍କ ପରିସ୍ଥିତି କ'ଣ ସମାନ? ହଁ, ଗୋଟେ ଗୋଟେ ପିଲାଙ୍କର ପରିସ୍ଥିତି ମଧ୍ୟ ବାଧ୍ୟ କରେ ସେମାନେ ପାଠ ପଢ଼ି ପାରନ୍ତିନି, ବୁଝିଲେ? ତେଣୁକରି ମୁଁ ଆପଣଙ୍କୁ ଦେଖନ୍ତୁ କହିବି, ଆକ୍ଚୁଆଲି ଶିକ୍ଷାଦାନ କାର୍ଯ୍ୟରେ ଏଠି ଶିକ୍ଷକଙ୍କର କ'ଣ ଭୂମିକା ରହିଛି। ଶିକ୍ଷକ କ'ଣ କରୁଛନ୍ତି? ତାଙ୍କର ପ୍ରଥମ ଭୂମିକା ହେଉଛି ଏଠି ଶିକ୍ଷକ ସୂକ୍ଷ୍ମ ଭୂମିକା ତୁଲାଇବା ଦରକାର। ଶିକ୍ଷକ ଏଠି ସୂକ୍ଷ୍ମ ଭୂମିକା ତୁଲେଇବେ। ସୂକ୍ଷ୍ମ ମାନେ କ'ଣ? ସୂକ୍ଷ୍ମ ଆଉ ସ୍ଥୂଳ ଆଜ୍ଞା ଦୁଇ ପ୍ରକାର ଅଛି। ସୂକ୍ଷ୍ମ ମାନେ କ'ଣ ନା ସଂକ୍ଷିପ୍ତ, ମାନେ ସଫ୍ଟ। ସ୍ଥୂଳ ମାନେ କ'ଣ? ପୁରା ବଡ଼ ବଡ଼ ଆକାରର, ବୁଝିଲେ? ତାହେଲେ ଏଇଠି ଟୋଟାଲ ବର୍ଡ଼ନ କାହା ଉପରେ ରହିବ? ଟୋଟାଲ କାମ ଏଠି କିଏ କରିବ? ଶିକ୍ଷାର୍ଥୀ କରିବ। କାହିଁକିନା ଶିକ୍ଷାର୍ଥୀ ପାଠ ପଢ଼ୁଛି, ଶିକ୍ଷକ ତାକୁ ପାଠ ପଢ଼ାଉଛନ୍ତି, ସିଏ ତ ଖାଲି ଗୋଟେ ମାର୍ଗଦର୍ଶକ ତା। ଶିକ୍ଷକ ହେଉଛନ୍ତି ଜଣେ ମାର୍ଗଦର୍ଶକ, ଖାଲି ମାର୍ଗ ଦେଖେଇବେ। ପିଲାର ଆକ୍ଚୁଆଲି କେଉଁଥିରେ ଇଣ୍ଟରେଷ୍ଟ ଅଛି, ପିଲା ଆକ୍ଚୁଆଲି କ'ଣ ପଢ଼ିବା ପାଇଁ ଚାହୁଁଛି, ହଁ, ତ ସେଇଟା ପିଲା ତ ପଢ଼ିବ ନା, କ'ଣ ସାର୍ ପଢ଼ିବେ କି? ସାର୍ ତ ପଢ଼େଇବେ ନା, ଏସନ। ତେଣୁକରି ଆଜ୍ଞା ଦେଖନ୍ତୁ, ତାଙ୍କର ଭୂମିକା ହେଉଛି ସେ ଗୋଟେ ସୂକ୍ଷ୍ମ ଭୂମିକା ତୁଲେଇବେ। କ୍ଲିଅର୍? ତାପରେ ଦେଖନ୍ତୁ, ଶିକ୍ଷକ ଏଠି ଶିକ୍ଷାର୍ଥୀକୁ କାର୍ଯ୍ୟ ପ୍ରଦାନ କରି ତାଙ୍କ ଭାଷାର ପ୍ରୟୋଗ ଦେଖିବେ। ଦେଖନ୍ତୁ, ଏଠି ସାର୍ ଗୋଟେ ପିଲାକୁ ପାଠ ପଢ଼େଇଦେଲେ, ଭଲସେ ଶୁଣନ୍ତୁ, ଗୋଟେ ସାର୍ ଗୋଟେ ପିଲାକୁ ପାଠ ପଢ଼େଇଦେଲେ, ତାପରେ ସେ ତାକୁ କାର୍ଯ୍ୟ ଦେବେ। ବାବାରେ ତୁ ଗୋଟେ କାମ କରିବୁ, ତୋତେ ଏଠିକି ପଢ଼େଇଲି, ହଁ, କାଲି ଏଇ ଅନୁସାରେ ତୁ ଏତିକି ଟାସ୍କ କମ୍ପ୍ଲିଟ୍ କରିକି ଆସିଥିବୁ। ତାପରେ ପିଲାକୁ ଦେଖିକି ପିଲା ଯଦି ଟାସ୍କ କମ୍ପ୍ଲିଟ୍ କରୁଛି କି କ'ଣ, ତ ସେଇ ଅନୁସାରେ ସାର୍ ଏଠି ତାକୁ କ'ଣ କରିବେ ନା ରିମେଡ଼ିଆଲ୍ କ୍ଲାସ୍ ଦେବେ। ବାବା ତୋର ପାଠ ହେଇନି, ଆଉ ଥରେ ଆମେ ଚାଲ ପାଠ ପଢ଼ିବା, ସେଇ ପାଠ ଆଉ ଥରେ କଣ୍ଟିନ୍ୟୁ କରିବା, ବୁଝିଲ? ତ ସେଇଥିପାଇଁ ଦେଖନ୍ତୁ ତାଙ୍କର ଆଉ ଗୋଟେ ମଧ୍ୟ ଭୂମିକା ଅଛି। କ'ଣ ଭୂମିକା ନା ଶିକ୍ଷକ ଏଠି ଶିକ୍ଷାର୍ଥୀମାନଙ୍କୁ କାର୍ଯ୍ୟ ପ୍ରଦାନ କରି ତାଙ୍କ ଭାଷାର ପ୍ରୟୋଗ ଦେଖିବେ। ପିଲାଙ୍କର ଏଠି ଭାଷାର ସେ ପ୍ରୟୋଗ ଦେଖିବେ, ପିଲାମାନେ ଆକ୍ଚୁଆଲି କେତେ କେମିତି କ'ଣ କରିକି ପାଠ ଶିଖିଛନ୍ତି ଏଇଟା ସେ ଦେଖିବେ। କ୍ଲିଅର୍? ତାପରେ ଦେଖନ୍ତୁ ଆଉ କ'ଣ ଭୂମିକା ଅଛି। ଆଉ ଗୋଟେ ଭୂମିକା ହେଉଛି ଶିକ୍ଷକ ପ୍ରତ୍ୟେକ ଶିକ୍ଷାର୍ଥୀଙ୍କୁ ପାଠ୍ୟ ବିଷୟବସ୍ତୁ ସହିତ ଯୋଡ଼ି ହେବାର ସୁଯୋଗ ମଧ୍ୟ ପ୍ରଦାନ କରିବେ। ଓବିୟସଲି ଆପଣ ଦେଖିଥିବେ ଜଣେ ଜଣେ ସାର୍ ଅଛନ୍ତି କିମ୍ବା ସାର୍ର କାମ ମଧ୍ୟ ଏଇଟା, ଷ୍ଟାର୍ଟିଂରୁ ସେ ଯେଉଁ ପାଠ ପଢ଼େଇବେ ତ ସେଇ ଉପରେ ଏଠି ପିଲାଙ୍କୁ ସେ କ'ଣ କରିବେ ନା ପଚାରିବେ ଟିକେ କୋଶ୍ଚିନ୍। ସପୋଜ୍ ଆପଣ ଦେଖନ୍ତୁ ଆଜି ଏଠି ପଢ଼ା ହେଉଛି, ସପୋଜ୍ ଆମର ଏଠି ଭାସ୍କୋଡାଗାମାଙ୍କ ଉପରେ ପଢ଼ା ହେଉଛି, ଭାସ୍କୋଡାଗାମାଙ୍କ ଉପରେ ପଢ଼ା ହେଉଛି। ସାର୍ ତାକୁ ପଚାରିଲେ, ପିଲାରେ ଦେଇ କହିଲ ଆମର ଭାରତକୁ କିଏ ପ୍ରଥମେ ଜଳପଥ ଆବିଷ୍କାର କରିଥିଲେ? ସାର୍ ଜାଣିବା ପାଇଁ ଏଠି ଗୋଟେ କୋଶ୍ଚିନ୍ କଲେ। ଆରେ ସାର୍ ଏଠି କ'ଣ ଜାଣିବା ପାଇଁ କୋଶ୍ଚିନ୍ କଲେ? ପିଲାଙ୍କର ଆକ୍ଚୁଆଲି ଏଇ ଉପରେ ଆଇଡ଼ିଆ ଅଛି କି? ପିଲାଙ୍କର ଆଗରୁ କ'ଣ କିଛି ନଲେଜ୍ ଅଛି କି? ଆଗରୁ କ'ଣ କିଏ ପିଲା କେଉଁ ପିଲା କାହାଠୁ କ'ଣ ଶୁଣାଶୁଣି କରିଛି କି? ଏସନ ତ ସେଇଟା ଜାଣିବା ପାଇଁ ଏଠି ସାର୍ କ'ଣ କରୁଛନ୍ତି ନା ପିଲାଙ୍କୁ ସୁଯୋଗ ଦେଉଛନ୍ତି। ମାନେ ଦେଖନ୍ତୁ ଲେଖା ହେଇଛି ଏଠି, ଶିକ୍ଷକ ପ୍ରତ୍ୟେକ ଶିକ୍ଷାର୍ଥୀଙ୍କୁ ଏଠି ପାଠ୍ୟ ବିଷୟବସ୍ତୁ ସହିତ ଯୋଡ଼ି ହେବାର ଏଠି ସୁଯୋଗ ପ୍ରଦାନ କରିବେ। ତାଙ୍କର ଏଇଟା ଆଜ୍ଞା ଭୂମିକା ନିହାତି କରିବା ଦରକାର ଜଣେ ସାର୍, ତାଙ୍କର ଏଇଟା ପ୍ରଥମ କାମ, ବୁଝିଲେ? ତାପରେ ଆଉ କ'ଣ କାମ, ଆଉ କ'ଣ ତାଙ୍କର ମାନେ ଭୂମିକା ରହିଛି ନା ଶିକ୍ଷକ ଏଠି ନିଶ୍ଚିନ୍ତ ରହିବେ ଯେ ଦ୍ୱିତୀୟ ଭାଷା ପ୍ରୟୋଗ କରାଯିବ ଏବଂ ଏହାର ବିକଳ୍ପ ରହିବ ନାହିଁ। ମାନେ ସିଏ ଏଠି ମାନେ ନିଶ୍ଚିନ୍ତ ହେବା ଦରକାର ଯେ ଏଠି ଦ୍ୱିତୀୟ ଭାଷା ପ୍ରୟୋଗ କରାଯିବ ଏବଂ ଏହାର ବିକଳ୍ପ ରହିବ ନାହିଁ। ମାନେ ଏଇଟା ଟିକେ ଆପଣ ଭଲସେ ବୁଝିଲେ ମଧ୍ୟ ଜାଣିପାରିବେ, ଏଇଟା ଟିକେ ଇଏରେ ଲେଖା ହେଇଛି। ମାନେ ଶିକ୍ଷକ ଏଠି ନିଶ୍ଚିନ୍ତ ଜାଣିବା ଦରକାର ଯେ ସିଏ ଯେଉଁ ପିଲାଙ୍କୁ ଖାସ କରି ପଢ଼ାଉଛନ୍ତି, ହଁ, ତ କାହା ମାଇଣ୍ଡରେ ହେଲେ କ'ଣ ଥିବ? ଆରେ କାହା ମାଇଣ୍ଡରେ କ'ଣ ଥିବ? ସବୁ ପିଲା ମାଇଣ୍ଡ ସମାନ? ପିଲା ଅଛନ୍ତି ସାର୍ଙ୍କ ପଛରେ ମଧ୍ୟ ଶୋଧି ପକାଉଛନ୍ତି, ପିଲା ଅଛନ୍ତି ସାର୍ଙ୍କ ପଛରେ କିଏ କେତେ ପ୍ରକାର କଥା କହୁଛନ୍ତି। କଥା ଅଛି ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ, ବୁଝିଲ? କିନ୍ତୁ ପିଲା ଏଠି କେତେ ପ୍ରକାର କଥା କହୁଛନ୍ତି ସାର୍, ପଛରେ ମାନେ ପଛରେ ଗପୁଛନ୍ତି। ତେଣୁକରି ସାର୍ ଏଠି ମଧ୍ୟ ଜାଣିବା ଦରକାର, ଠିକ୍ ଅଛି ପିଲା କହିଲେ କହିବ, କିନ୍ତୁ ମୁଁ ମୋ କର୍ତ୍ତବ୍ୟ କରିବି। ହଁ, ତ ଏଇଟା ମଧ୍ୟ ତାଙ୍କର ଭୂମିକା। ତାପରେ ଦେଖନ୍ତୁ ଆଉ ଗୋଟେ ଦେଖନ୍ତୁ ଲେଖା ହେଇଛି, ଶିକ୍ଷାର୍ଥୀ ଏଠି ଶିକ୍ଷକ ପ୍ରତିପୃଷ୍ଟି ପ୍ରଦାନ କରିବେ। ମାନେ ଶିକ୍ଷା ଯେଉଁ ଶିକ୍ଷାର୍ଥୀକୁ ଏଠି ସାର୍ ପାଠ ପଢ଼ାଇବେ, ତ ସେଇ ଶିକ୍ଷାର୍ଥୀ ଏଠି ଫିଡ଼ବ୍ୟାକ୍ ଦେବା ଦରକାର। ନାଇଁ ସାର୍, ମୁଁ ଏଇଟା ବୁଝିପାରିଲିନି, ନାଇଁ ସାର୍ ଏଇଟା ମୋର ଡାଉଟ୍ ଅଛି। ତ ସେଇଭଳି ଖାସ୍ କରି ସାର୍ ଏଠି ପିଲାଙ୍କୁ ମୁହଁ ଦେବା ଦରକାର। ପିଲାଙ୍କୁ ଏଠି ଖାସ୍ କରି ପିଲାଙ୍କ ହାତରେ ପୁରା ସାଙ୍ଗ ଭଳିଆ ମିଶିବା ଦରକାର। ଆରେ ଯଦି ସାର୍ ଏଠି ପିଲାଙ୍କ ହାତରେ ସାଙ୍ଗ ଭଳିଆ ନ ମିଶିବେ, ତାହେଲେ ପିଲା କ'ଣ ତାଙ୍କ ଡାଉଟ୍ ପଚାରିବେ? ପିଲା ପା କେହି ପଚାରିବେନି ସାର୍ଙ୍କୁ ଡାଉଟ୍, ଡରିବେ ଖାଲି। ସାର୍ କ'ଣ କହିବେ କି, କାଳେ ପାଞ୍ଚଟା ପିଲା କ'ଣ ଶୁଣିବେ ମୋ ଡାଉଟ୍, କାଳେ କ'ଣ ଭାବିବେ କି? ହଁ, ବୁଝିପାରୁଛନ୍ତି ତ? ତେଣୁକରି ଆଜ୍ଞା ଏଠି ଫିଡ଼ବ୍ୟାକ୍ ମଧ୍ୟ ପିଲାମାନେ ଖାସ୍ କରି ଦେଉଥିବା ଦରକାର। ଏଇଟା ମଧ୍ୟ ତାଙ୍କର କ'ଣ ଭୂମିକା, ବୁଝିଲେ? ଆଉ ଗୋଟେ ଦେଖନ୍ତୁ, ଶିକ୍ଷକ ଏଠି ଆନୁଷ୍ଠାନିକ ନିର୍ଦ୍ଦେଶ ମଧ୍ୟ ପ୍ରଦାନ କରିବେ। ମାନେ ଅନୁଷ୍ଠାନ କ୍ଷେତ୍ରରେ ଖାସ୍ କରି ଯେହେତୁ ଗୋଟେ ପିଲାଟେ ସ୍କୁଲରେ ପାଠ ପଢ଼ୁଛି, ତ କେତେବେଳେ କ'ଣ ଛୁଟି ଫୁଟି ହେବ କି କ'ଣ, ତ ସେଇ ଉପରେ ମଧ୍ୟ ନିର୍ଦ୍ଦେଶ ଦେବା ଦରକାର ଖାସ୍ କରି ଗୋଟେ ପିଲାକୁ। କ୍ଲିଅର୍? ତାପରେ ଦେଖନ୍ତୁ ଆଉ କେଉଁ ଭୂମିକା, ଆଉ ଗୋଟେ ହେଉଛି ଶିକ୍ଷକ ଏଠି ଶ୍ରେଣୀ ପାଇଁ ଏକ ବା ଶ୍ରେଣୀ ପାଇଁ ଏକକ ଯୋଜନା ପ୍ରସ୍ତୁତ କରିବେ। ମାନେ ଶିକ୍ଷକ ଏଠି ଯେଉଁ ଶ୍ରେଣୀରେ ପାଠ ପଢ଼ାଇବେ, ଏଠି ସେ ସମସ୍ତଙ୍କ ପାଇଁ ଗୋଟେ ଯୋଜନା ପ୍ରସ୍ତୁତ କରିବେ, ନା କି ଏଇ ପିଲା ପାଇଁ ଆଜି ଏମିତି, ସେଇ ପିଲା ପାଇଁ ସେମିତି, ଏମିତି ନୁହଁ। ସମସ୍ତେ ଏଠି ସମାନ। ଯେହେତୁ ଏଠି ଶ୍ରେଣୀରେ ମାନେ ପୁଅ ଅଛନ୍ତି, ଝିଅ ମଧ୍ୟ ଅଛନ୍ତି, ଆଉ ସାର୍ ଏଠି ସମସ୍ତଙ୍କୁ ପାଠ ପଢ଼ୁଛନ୍ତି, ସମସ୍ତଙ୍କୁ ଏଠି ସେ ସମଭାବାପନ୍ନ ଭାବେ ଦେଖିବେ, ସମସ୍ତଙ୍କୁ ସେ ସମାନ ବୋଲି ଭାବିବେ, କାହିଁକିନା ସମସ୍ତଙ୍କର ଛାତ୍ରଛାତ୍ରୀ। ଆଉ ଜଣଙ୍କୁ ସେ ଉଚ୍ଚ ଭାବିବେ, ଜଣଙ୍କୁ ନିଚ ଭାବିବେ, ଏମିତି ତ ହେବ ନା। ଜଣଙ୍କ ପାଇଁ ଗୋଟେ ରୁଲ୍ କାଢ଼ିବେ, ଆଉ ଜଣଙ୍କ ପାଇଁ ଆଉ ଗୋଟେ ରୁଲ୍ କାଢ଼ିବେ। ହଁ, ଅବଶ୍ୟ ଯେଉଁମାନେ ଖରାପ ପାଠ ପଢ଼ୁଥିବେ, ଯେଉଁମାନେ ଅବଶ୍ୟ ଟିକେ ଡଲ୍ ଥିବେ, ସେମାନଙ୍କ ପାଇଁ କିଛି ନୂଆ ନୂଆ କିଛି କହିବେ, ନାହିଁ ବାବା ତୁ ଏମିତି ପଢ଼ିବୁ, ସେମିତି ପଢ଼ିବୁ। କିନ୍ତୁ ମେନ୍ କଥା ହେଉଛି ଯେଉଁ ଲେଖା ହେଇଛି ଦେଖନ୍ତୁ, ଶିକ୍ଷକ ଏଠି ଶ୍ରେଣୀ ପାଇଁ ଏକକ ଯୋଜନା ପ୍ରସ୍ତୁତ କରିବେ। ଏକକ ଯୋଜନା ଫାଷ୍ଟ ସେ ଗୋଟେ ମାନେ ଗୋଟେ ଏକକ ଯୋଜନା ତ ପ୍ରସ୍ତୁତ କରିବେ ନା। ଯେତେବେଳେ ସେ ଯୋଜନା କରିବେ ସମସ୍ତଙ୍କ ପାଇଁ କରିବେ ନା। ଯଦି ସେଇ ଯୋଜନା ଅନୁସାରେ କେଉଁ ପିଲାର ଫେଲୁଅର୍ ହେଲା କି କ'ଣ ହେଲା, ତା ପାଇଁ ନୂଆ ଯୋଜନା ହେବ। କିନ୍ତୁ ପ୍ରଥମେ ତ ସେ ଗୋଟେ ଏକକ ଯୋଜନା ପ୍ରସ୍ତୁତ କରିବେ ନା। ଏସନ ଏଇଟା ତାଙ୍କର ଭୂମିକା। ହଁ, ତାପରେ ଦେଖନ୍ତୁ, ଶିକ୍ଷକ ଏଠି ଶ୍ରେଣୀ କକ୍ଷରେ ନିର୍ଦ୍ଦେଶାବଳୀର ନମୁନା ପ୍ରଦାନ କରିବେ। ନିର୍ଦ୍ଦେଶାବଳୀର ମାନେ ଏଠି ସାର୍ କ'ଣ କରିବେ, ଗୋଟେ ନିର୍ଦ୍ଦେଶ ଦେବେ। ଆପଣ ଦେଖିଛନ୍ତି ଚଳଚ୍ଚିତ୍ରରେ ଯିଏ ଡାଇରେକ୍ଟର ଥାଆନ୍ତି, ଯିଏ ନିର୍ଦ୍ଦେଶକ ଥାଆନ୍ତି, ସେ କ'ଣ କରିଥାନ୍ତି? ସେ ନିର୍ଦ୍ଦେଶନା ଦେଇଥାନ୍ତି, ସେ ଗୋଟେ ମଞ୍ଚ ପ୍ରସ୍ତୁତ କରିଥାନ୍ତି। ହଁ, ଏଇଠି ହିରୋ ଠିଆ ହେବ, ଏଇଠି ହିରୋଇନ୍ ଠିଆ ହେବ, ସେମାନେ ଏଇ ପେଣ୍ଡାଲ ଉପରେ ଠିଆ ହେବେ, ଡ୍ୟାନ୍ସ କରିବେ, ପଛପଟେ ଏମିତି ରହିବ ବ୍ୟାକଗ୍ରାଉଣ୍ଡ। ଟୋଟାଲ୍ ଉପରେ ଆଜ୍ଞା ମଞ୍ଚ କିଏ ପ୍ରସ୍ତୁତ କରିବ କହିଲେ? କେଉଁ ପଟୁ କ୍ୟାମେରାମ୍ୟାନ୍ ଟେକ୍ ନେବ, ଏପଟୁ ମିଡ୍ କ୍ଲୋଜ୍ ନିଅ, ଏପଟୁ ୱାଇଡ଼ ସଟ୍ ନିଅ, ହଁ, ସବୁକିଛି ଆଜ୍ଞା କିଏ କରିବ କହିଲେ? ସବୁକିଛି ଏଠି ଗୋଟେ ମଞ୍ଚ ପ୍ରସ୍ତୁତ କାମ ହେଲା କାହାର? ଗୋଟେ ଡାଇରେକ୍ଟର। ଠିକ୍ ସେମିତି ଏଇ ଟିଚର୍ ଆଜ୍ଞା ସେଇ କାମ କରିବେ। ସେ ଏଠି କ'ଣ କରିବେ ନା ଗୋଟେ ନିର୍ଦ୍ଦେଶାବଳୀ ସେ ପ୍ରଦାନ କରିବେ, ଗୋଟେ ନିର୍ଦ୍ଦେଶ ଦେବେ ସେ ପାଠ ଉପରେ, ବୁଝିଲେ? ଏଇଟା ମଧ୍ୟ ମନେ ରଖନ୍ତୁ, ତାଙ୍କର ମଧ୍ୟ ଗୋଟେ ଭୂମିକା। ଆଉ ଗୋଟେ ହେଉଛି ଶିକ୍ଷକ ଏଠି ଶିକ୍ଷାର୍ଥୀଙ୍କ ପାଇଁ ଉତ୍ତମ ପ୍ରଶ୍ନାବଳୀ କୌଶଳର ପ୍ରୟୋଗ ମଧ୍ୟ କରିବେ। ଓଭିୟସଲି ଉତ୍ତମ ପ୍ରଶ୍ନାବଳୀର ଏଠି କୌଶଳ କେମିତି ଖାସ୍ କରି ମାନେ କ'ଣ କେମିତି କ'ଣ କଲେ ପ୍ରଶ୍ନ ଉତ୍ତର ପିଲାମାନେ କରିପାରିବେ, କେଉଁଟା ଖାସ୍ କରି ମାନେ ପରୀକ୍ଷାରେ ଆସୁଛି କି କ'ଣ, ହଁ, କେଉଁଟା ଖାସ୍ କରି ପାଠ କେମିତି ପଢ଼ିବେ, ତ ଏଇ ଉପରେ ମଧ୍ୟ ଖାସ୍ କରି କୌଶଳ ମଧ୍ୟ ମାନେ ପ୍ରଦାନ କରିବା ଦରକାର ବା ପ୍ରୟୋଗ କରିବା ଦରକାର। ଏଇଟା ମଧ୍ୟ ଖାସ୍ କରି ତାଙ୍କର ଭୂମିକା, ବୁଝିଲେ? ଆଉ ଗୋଟେ ଆଜ୍ଞା ଭୂମିକା ଦେଖନ୍ତୁ, ଶିକ୍ଷକ ଏଠି ଶ୍ରେଣୀ କକ୍ଷର 60% ବା 60% ସମୟ ଶିକ୍ଷାର୍ଥୀଙ୍କ ସହିତ ବିତେଇବେ। ଓଭିୟସଲି ଆରେ ଶିକ୍ଷକଙ୍କର ଆଜ୍ଞା ଏଇଟା ଭୂମିକା, ତାଙ୍କର କାର୍ଯ୍ୟ। ନିହାତି ଭାବେ ଗୋଟେ ପିଲା ଯଦି ଏଠି ତାକୁ ମାନେ ଗୋଟେ ପିଲାକୁ ଯଦି ସେ ଭଲସେ ପଢ଼ିବାକୁ ଚାହୁଁଛନ୍ତି, ଗୋଟେ ତା ହାତରେ ଗୋଟେ ତାର ମନ ବୁଝିକି ପଢ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ସେ 60% ତା ହାତରେ ଟାଇମ୍ ସ୍ପେଣ୍ଡ କରିବା ଦରକାର, 60%, ବୁଝିଲେ, ଶ୍ରେଣୀ କକ୍ଷରେ। କ୍ଲିଅର୍? ତାପରେ କଥା ହେଉଛି ଏଇଠି ଆଉ ଗୋଟେ ଭୂମିକା ହେଉଛି ସେ ଏକକ ଯୋଜନା ନିୟନ୍ତ୍ରଣକୁ ଅନୁଭବ କରିବେ। ସେ ଏକକ ଯୋଜନା, ଯେଉଁ ଏକକ ଯୋଜନା ସେ କଲେ ଗୋଟେ କ୍ଲାସ୍ ରୁମ୍ରେ ବା ଶ୍ରେଣୀ କକ୍ଷରେ ଶିକ୍ଷକଟି କଲେ, ଯେଉଁ ଯୋଜନା ଖାସ୍ କରି ସମସ୍ତଙ୍କ ପାଇଁ ଆପ୍ଲିକେବୁଲ୍ ହେଲା, ହଁ, ତାର ଏଠି ନିୟନ୍ତ୍ରଣକୁ ସେ ଅନୁଭବ କରିବେ। ଖାସ୍ କରି ଏକକ ଯୋଜନା ମାଧ୍ୟମରେ ସେଠି ପିଲାଙ୍କୁ ନିୟନ୍ତ୍ରଣ କରିପାରୁଛନ୍ତି ତ, ସବୁ ପିଲା ଏଠି ପାଠ ବୁଝିପାରୁଛନ୍ତି ତ, ହଁ, ତ ଏଇଟା ସେ ଅନୁଭବ କରିବା ଦରକାର, ସେଇଟା ସେ ଫିଲ୍ କରିବା ଦରକାର। କ୍ଲିଅର୍? ତାପରେ ଦେଖନ୍ତୁ ଆଉ ଗୋଟେ ଦକ୍ଷତା ହେଉଛି ବା ଗୋଟେ ତାଙ୍କର ମାନେ ଭୂମିକା ହେଉଛି, ଶିକ୍ଷକଟି ଶିକ୍ଷାର୍ଥୀଙ୍କ ପାଇଁ ଉତ୍ତରମାଳା ସହିତ ପ୍ରଶ୍ନାବଳୀକୁ ମଧ୍ୟ ସଂଯୋଗ କରିବେ, ବୁଝିଲେ? ପ୍ରଶ୍ନାବଳୀ ଖାଲି ଏଠି ପିଲାଙ୍କୁ କହିଦେବେ ନାଇଁ ନାଇଁ ପିଲାରେ ତୁମେ ଏଇଟା ପ୍ରଶ୍ନାବଳୀଟା କରିକି ଆସିଥିବ, ତା ବୋଲି ଉତ୍ତର କହିବେ ତା ନୁହଁ। ଫାଷ୍ଟ ପ୍ରଶ୍ନାବଳୀ ଏଠି କରିବେ, ତାପରେ ମଧ୍ୟ ଏଠି ଉତ୍ତର ମଧ୍ୟ କହିବା ଦରକାର। ପିଲାକୁ ଏଠି ଫାଷ୍ଟ ଚାନ୍ସ ଦେବେ। ପିଲା ଯଦି ଗୋଟେ ଭୁଲ ଭାଲ କଲା, ତାକୁ କିନ୍ତୁ ଗାଇଡ଼ ମଧ୍ୟ କରିବା ଦରକାର ନା, ନହେଲେ ତୁମେ କି ଟିଚର୍ ହେଇଛ? ହଁ, ପିଲାକୁ ତୁମେ କହିଦେବ, ପାଠ ଦେଇଦେବ, ସେ ତାର ଘରେ କ'ଣ, ସେ କ'ଣ ପଣ୍ଡିତ ନା କ'ଣ? ଘରେ ସବୁ କି ବହିରୁ ଉତାରିକି ପଳେଇ ଆସିବ? ତ ଏଠି ଦେଖନ୍ତୁ ଲେଖା ହେଇଛି, ଶିକ୍ଷକ ଏଠି ଖାସ କରି ଶିକ୍ଷାର୍ଥୀମାନଙ୍କ ପାଇଁ ଉତ୍ତରମାଳା ସହିତ ପ୍ରଶ୍ନାବଳୀକୁ ମଧ୍ୟ ସଂଯୋଗ କରିବେ। କ୍ଲିଅର? ତ ଟୋଟାଲ୍ ଉପରେ ଆଜି ଆମେ କ'ଣ ପଢ଼ିଲେ? ଆଜି ଆମେ ପଢ଼ିଲେ ଶିକ୍ଷାଦାନ କାର୍ଯ୍ୟରେ ଶିକ୍ଷକଙ୍କର ଭୂମିକା ପଢ଼ିଲେ। ବହୁତ ଇମ୍ପୋର୍ଟାଣ୍ଟ କଥା ମୁଁ ଆପଣଙ୍କୁ କହିଲି। ଏଇଟା ହେଉଛି କୋର୍ 4 ପେପର, ଏଜୁକେସନ୍ ଅନର୍ସ ପିଲାଙ୍କର +3 ସେକେଣ୍ଡ ସେମିଷ୍ଟର। କ୍ଲିଅର? ତ ରହୁଛି, ବନ୍ଦେ ଉତ୍କଳ ଜନନୀ।